ଗୌରୀ ଦିଦି।
କ'ଣ ହେଲା?
ଦିଦି, ମତେ ବହୁତ ଡର ଲାଗୁଛି। କାଲି ରାତିରେ ଶାଶୁମା ଶିବିକାକୁ ଜୀବନ ମାରିଦେବାକୁ ଚେଷ୍ଟା କଲେ, ତଥାପି ତମକୁ ସେ ବିଷୟରେ ଟିକିଏ ହେଲେ ବି ଜଣା ପଡ଼ିଲାନି ନା? ଶିବିକା ଉପରେ ଆସିବାକୁ ଯାଉଥିବା ବିପଦ ବାବଦରେ ତମକୁ ଆଗରୁ ଜଣାଥିଲା, କିନ୍ତୁ ତମେ ମତେ ସତର୍କ କରେଇଲନି।
ବୀଣା, ଶିବିକା ବାବଦରେ ତୁ ଯେତିକି ଚିନ୍ତା କରୁ ତାଠୁ ବେଶୀ ଅଧିକ ମୁଁ ଚିନ୍ତା କରେ ତା ପାଇଁ। ଆରେ ମୁଁ ବି ତ ବୁଝିପାରୁନି, ଶିବିକା ଉପରକୁ ଆସୁଥିବା ବିପଦ ବାବଦରେ ମୁଁ କେମିତି ଜାଣିପାରିଲିନି। ଆଉ ସେଇ କାରଣକୁ ନେଇ ମୁଁ ବି ଚିନ୍ତା ଭିତରେ ଅଛି। କିନ୍ତୁ ତୁ ବ୍ୟସ୍ତ ହନି, ତୁ ନିଶ୍ଚୟ ରହ, ମୁଁ ଶିବିକାର କିଛି ବି ହେବାକୁ ଦେବିନି।
ଶାଶୁ ମାଙ୍କ ଦେହରେ ଆତ୍ମା ଅଛି, ଆଉ ସେ ପୁରା ତାଙ୍କ ଭିତରେ ସମେଇ ଯାଇଛି। ଆଉ କୋଉ ବି ଡକ୍ଟର ଆତ୍ମାକୁ ଛଡ଼େଇ ପାରିବେନି। ଆଉ ସେଇଥିପାଇଁ ଆମକୁ ଗୁଣିଆ ଡାକିବାକୁ ପଡ଼ିବ।
ଡଙ୍ଗାରେ କ'ଣ ଚଢ଼ୁଥିଲ? ଯାଅ ଏଠୁ, ଏଇଟା ବୁଲିବା ଜାଗା ନୁହଁ, ଏଇଟା ମୋ ଡଙ୍ଗା।
ଭାଇ ଦେଖ, ଗୋଟେ କାମ କର ପ୍ଲିଜ, ମୋ ସାଙ୍ଗରେ ଡଙ୍ଗା ନେଇ ନଈ ଭିତରକୁ ଚାଲ। ମୁଁ ସେଥିପାଇଁ ତମକୁ ପଇସା ଦେବି। ମତେ ମୋ ଭାଇକୁ ଖୋଜିବାର ଅଛି। ସେ ଏଇ ନଈରେ ପଡ଼ିଯାଇଥିଲା।
ନଈରେ ପଡ଼ିଥିଲା? କୋଉ ପାଖରେ?
ସେଇପଟେ।
ସେପଟକୁ ମୁଁ ଯିବି ତମକୁ ନେଇ? ମୋ ଜୀବନ କ'ଣ ଡର ନାହିଁ ନା କ'ଣ? ତମର ମରିବାର ଅଛି କି? ସେଇଟା ବଡ଼ ଗଣ୍ଡ, କୁମ୍ଭୀର ଭର୍ତ୍ତି ହେଇକି ଅଛନ୍ତି, କେହି ସେଠିକି ଯାଆନ୍ତି ନାହିଁ। ଏଇ କିଛି ଦିନର କଥା, ଆମର ଜଣେ ଜାଲୁଆ ସେଠି ଡଙ୍ଗା ନେଇକି ଯାଇଥିଲା, ମାଛ ଧରୁଥିଲା। ସେ ଗୋଟେ ଲୋକକୁ ସେଠୁ ପାଇଲା। କୁମ୍ଭୀର ସେ ଲୋକଟାକୁ ପୁରା ଖିମ୍ଭିନ୍ କରି ପକେଇଥିଲା, ଝୁଣି ପକେଇଥିଲା।
ସେ ଲୋକ ବଞ୍ଚିଛି?
ହଁ, ବଞ୍ଚିଛି ଯେ, ବେଶୀ ଦିନ ବଞ୍ଚିବ କି ନାହିଁ ସେ କଥା ଜଣା ନାହିଁ, କାହିଁ ଲାଗୁନି।
କୋଉଠି ଅଛି ସେ ଲୋକ? ମୁଁ ତାକୁ ଟିକେ ଭେଟନ୍ତି।
ମୁଁ ଜାଣିନି ସେ ଲୋକଟା କୋଉଠି ଅଛି, କିନ୍ତୁ ଭାଇ ମୋର ସେ ଧନ୍ଦାରେ ପଶିବାର ନାହିଁ।
ଭାଇ, ଭାଇ ଶୁଣ, ଶୁଣ ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ, ପ୍ଲିଜ ମତେ ଟିକେ ସାହାଯ୍ୟ କର। ସେ ଲୋକ ହୁଏତ ମୋ ଭାଇ ହେଇଥାଇପାରେ। ପ୍ଲିଜ ଭାଇ, ମତେ ଟିକେ ତ କୁହ।
ଦେଖ, ମୁଁ ବେଶୀ କିଛି ଜାଣିନାହିଁ। ଯୋଉ ଲୋକଟା ଅଧାମରା ଲୋକକୁ ବଞ୍ଚେଇଥିଲା, ମୁଁ ତା ପାଖକୁ ତୁମକୁ ନେଇଯାଇପାରେ।
ଗୌରୀ ବି ସବୁବେଳେ ପିୟୁଷ ପାଣିରେ ବୁଡ଼ି ଯାଉଥିବାର ସ୍ୱପ୍ନ ଦେଖୁଥିଲେ। ହଁ ଭାଇ, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ ପ୍ଲିଜ, ପ୍ଲିଜ।
ବୀଣା, ତୁ ଏ କ'ଣ କହୁଛୁ? ଆଗ ଜଣା ତ ପଡୁ ସାନ ମାଙ୍କ ଦେହରେ କିଛି ଆତ୍ମା ଅଛି ନା ଆଉ କ'ଣ, ନା ତାଙ୍କର ଅଲଗା କିଛି ହେଇଛି, କିଏ ଜାଣେ। ତୁ ଖାଲି ଶିବିକାର ଯତ୍ନ ନେ, ବାକି ସବୁ କଥା ମୋ ଉପରେ ଛାଡ଼ିଦେ। ପ୍ରକୃତରେ ମୁଁ ବୁଝିନେବି ସାନ ମାଙ୍କର କ'ଣ ହେଇଛି, ସତ କଥା କ'ଣ।